ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର ପରିସରର ଚିତ୍ର ଇଏ, ଯେଉଁଠି ମହାନ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯିବ। ଇଏ ହେଉଛି ତାର ଚିତ୍ର। ଆମ୍ବୁଲାନ୍ସ ସିଧାସଳଖ ଆସି ଆପଣ ଦେଖୁଥିବେ ଯେ ଏୟାରପୋର୍ଟ ଭିତରକୁ ପ୍ରବେଶ କରୁଛି। ତା ସହିତ ଯଦି ଆପଣ ଦେଖିବେ, ଯେଉଁମାନେ ରହିଛନ୍ତି କିଛି ଫ୍ୟାମିଲି ମେମ୍ବର, ସେମାନେ ମଧ୍ୟ ଏୟାରପୋର୍ଟ ପରିସରରେ ଉପସ୍ଥିତ ଅଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର। ଆପଣ ଦେଖନ୍ତୁ, ଯେଉଁମାନେ ପରିବାର ସହିତ ଅତି ନିକଟରୁ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର, ଭୁବନେଶ୍ୱର ବିମାନ ବନ୍ଦର ଏୟାରପୋର୍ଟ ପରିସରର ଚିତ୍ର, ଯେଉଁଠି ଏବେ ଯେଉଁ ବର୍ଷିୟାନ ଅଭିନେତା ତାଙ୍କୁ ଏବେ ଏୟାରଲିଫ୍ଟ କରାଯାଉଛି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ସେଥିପାଇଁ ତାଙ୍କୁ ଦିଲ୍ଲୀ ବିମାନ ବନ୍ଦରକୁ ସିଧାସଳଖ ନିଆଯିବ। ଆଉ ସେଇଠୁ ସିଧାସଳଖ ଯେଉଁ ହସ୍ପିଟାଲ ରହିଛି, ସେଇଠୁ ତାଙ୍କୁ ସେଇଠି ମଧ୍ୟ ଗ୍ରୀନ୍ କରିଡର କରି ତାଙ୍କୁ ନିଆଯିବ, ତାଙ୍କୁ ଗ୍ରୀନ୍ କରିଡର କରି ନିଆଯିବ ହସ୍ପିଟାଲକୁ। ଇଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଥିବେ ସିଧାସଳଖ।
ତେଣୁକରି ତାକୁ କିଭଳି ଭାବରେ ଠିକ୍ କରାଯାଇପାରିବ, ସେ ନେଇ ବର୍ତ୍ତମାନ ଏୟାରଲିଫ୍ଟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ
ଭାଇ, ଟିକେ ସାଇଡ୍ ହେଇଯାଅ, ବଡ଼ ଭାଇ, ଟିକେ ସାଇଡ୍ ହେଇଯାଅ, ହଁ।
ଚିକିତ୍ସା ଯାହା ଦେଖାଉଛନ୍ତି, ମୁଁ କହିବି ଭିଜୁଆଲ୍ସକୁ ଦେଖିବା ପାଇଁ,
ରହିଥିବା ବେଳେ ବିଭିନ୍ନ ମହଲରେ ଚର୍ଚ୍ଚା ଲାଗି ରହିଛି କି ଯେଉଁଭଳି ଭାବରେ ତାଙ୍କର ଦୀର୍ଘ ଦିନ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିବା ପରେ ତାଙ୍କୁ ଦିଲ୍ଲୀ ନିଆଯାଉଛି।
ଭିଜୁଆଲ୍ସ ଦେଖିବା ପାଇଁ
ଯେଉଁ ପ୍ରଶଂସକମାନଙ୍କ କଥା କୁହନ୍ତୁ ବା ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ବଲିଉଡ ଜଗତର ବିଭିନ୍ନ ଯେଉଁ ଯେଉଁ ଅଭିନେତା, ବରିଷ୍ଠ ଅଭିନେତାମାନେ ରହିଛନ୍ତି,
ଭାଇ
ଭାଇ, ଲାଇଟ୍ ଅଫ୍ ରଖନି, ଭାଇ, ଲାଇଟ୍ ଅଫ୍ ରଖନି, ଲାଇଟ୍ ଅଫ୍ ରଖନି।
ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସ ରହିଛି ଏବଂ ଗ୍ରୀନ୍ କରିଡର କରାଯାଇକି ତାଙ୍କୁ କିଭଳି ଭାବରେ ଅଣାଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦରକୁ। ଓଡ଼ିଆ ଫିଲ୍ମ ଜଗତର ଅନେକ ରହିଛନ୍ତି, ଓଡ଼ିଆ ଫିଲ୍ମ ଜଗତର ଅନେକ ଯୋଉ ରହିଛନ୍ତି କଳାକାରମାନେ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ହସ୍ପିଟାଲରେ ପହଞ୍ଚିବା ପରେ, ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ତାଙ୍କୁ ଅନେକ ଜଣ ଭେଟି ମଧ୍ୟ ଥିଲେ। ଅନେକ ତାରକା ଯେଉଁମାନେ ରହିଛନ୍ତି, ସେମାନେ ଭେଟି ମଧ୍ୟ ଥିଲେ। ଏବଂ ବର୍ତ୍ତମାନ ଯାହା ପରିବାର ପକ୍ଷରୁ ସୂଚନା ଦିଆଯାଇଥିଲା କି ଦୀର୍ଘ ସମୟ ଧରିକି ସେ ଅସୁସ୍ଥ ଥିଲେ ଏବଂ ଆଜି ଯେତେବେଳେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ଏକ ଘରୋଇ ହସ୍ପିଟାଲରେ କିଛି ସମୟ ଧରିକି, କିଛି ଘଣ୍ଟା ଧରିକି ଚିକିତ୍ସା କରାଯାଇଥିଲା। ଭେଣ୍ଟିଲେଟରରେ ସେ ରହିଥିଲେ ଏବଂ ଭେଣ୍ଟିଲେଟରରେ ରହିବା ପରେ ବର୍ତ୍ତମାନ ତାକୁ ଏୟାରଲିଫ୍ଟ କରାଯାଉଛି। ଏବେ ଏଠି ସିଧାସଳଖ ଭାବରେ ଦିଲ୍ଲୀର ଏକ ହସ୍ପିଟାଲ ଯାହା ରହିଛି, ସେଠାକୁ ଏୟାରଲିଫ୍ଟ କରାଯାଉଛି ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ସମସ୍ତେ ଯଦି କହିବା, ଓଡ଼ିଆ ସିନେ ଜଗତର ସମସ୍ତେ ବର୍ତ୍ତମାନ ଯୋଉ ରହିଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି, ସାରା ଓଡ଼ିଶାବାସୀ ପ୍ରାର୍ଥନା କରୁଛନ୍ତି କି ଉତ୍ତମ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ବଡ଼ ପରଦାକୁ ପୁଣି ଥରେ ଫେରନ୍ତୁ, ଆମମାନଙ୍କୁ ପୁଣି ଥରେ ମନୋରଞ୍ଜନ କରନ୍ତୁ। ତାଙ୍କର ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରିକି, ଏକ ପାଖାପାଖି 2ରୁ 3 ଦଶନ୍ଧି ଧରିକି ସେ କିଭଳି ଭାବରେ ଯୋଉ ଓଡ଼ିଆ ଫିଲ୍ମରେ ସେ କାମ କରିଛନ୍ତି, ଅଭିନୟ କରିଛନ୍ତି, ସମସ୍ତେ ଆମେ ତାଙ୍କୁ ଦେଖିଛୁ। ବିଭିନ୍ନ, ଯଦି କହିବା, ବିଭିନ୍ନ ଚରିତ୍ରରେ ସେ ଆସିଛନ୍ତି, ବିଭିନ୍ନ ଫିଲ୍ମରେ ସେ କାମ କରିଛନ୍ତି, ବିଭିନ୍ନ ଚରିତ୍ର, ସେ କମେଡି ହଉ ବା ହିରୋ ହଉ ବା ଯଦି କହିବା ଭିଲିଆନ ରୋଲ ହଉ ବା କୌଣସି ବାପାର ରୋଲ ହଉ, ସେ ସବୁ ରୋଲକୁ ବେଶ ସୁନ୍ଦର ଭାବରେ କରିଛନ୍ତି ଏବଂ ଆଗାମୀ
କାନ୍ଧରେ ରଖିଛ ପୁଣି ଲାଇଟ୍ ଅଫ୍, ଆଉ କାନ୍ଧରେ ହାତଟା ରଖିଛ ନା ପୁଣି ଚାରିଆଡ଼େ ମତେ ଇଏ ପୁରା ଅସୁବିଧା।
କରିବା ପାଇଁ ବର୍ତ୍ତମାନ ଗୁରୁତର ଯେତେବେଳେ ହେଇଯାଇଥିଲେ, ଏକ ଘରୋଇ ହସ୍ପିଟାଲରେ ରଖାଯାଇଥିଲା। ଘରୋଇ ହସ୍ପିଟାଲରେ ଚିକିତ୍ସା କଲା ପରେ ବର୍ତ୍ତମାନ ତାଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ ଏୟାରଲିଫ୍ଟ କରାଯାଉଛି। ସାରା ଓଡ଼ିଶାବାସୀ ପ୍ରାର୍ଥନା କରୁଛନ୍ତି କି କିଭଳି ଭାବରେ ଯେ ରହିଛନ୍ତି,
ମୁଁ ବର୍ତ୍ତମାନ ଲାଇଭ୍ରେ ଅଛି, ଏୟାରପୋର୍ଟରେ ଅଛି।
ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ପୁଣି ଥରେ ମନୋରଞ୍ଜନ ଦୁନିଆରେ ପାଦ ଦେଇକି ପୁଣି ଥରେ ଆମ ସମସ୍ତଙ୍କୁ ସେ
ମୁଁ ଲାଇଭ୍ରେ ଅଛି, ଏୟାରପୋର୍ଟରେ ଲାଇଭ୍ରେ ଅଛି।
ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ଭିଜୁଆଲ୍ସ ଦେଖାଉଛନ୍ତି ଲଗାତାର ଭାବରେ। ଆପଣ ଭିଜୁଆଲ୍ସ ଦେଖୁଛନ୍ତି ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ କିଭଳି ଭାବରେ ତାଙ୍କୁ ଏୟାରଲିଫ୍ଟ କରାଯାଉଛି।
ମେଦାନ୍ତ ହସ୍ପିଟାଲ, ଗୋରେଗାଁଓ, ଦିଲ୍ଲୀ ଏୟାରଲିଫ୍ଟ ଏବେ ହେବ। ଆପଣମାନଙ୍କ ସମସ୍ତଙ୍କର ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଉତ୍ତମ ଭାଇ ଭଲରେ ଫେରିକି ଆସନ୍ତୁ। ଜୟ ଜଗନ୍ନାଥ।
ସ୍ୱାସ୍ଥ୍ୟ ଅବସ୍ଥା କେମିତି କଣ?
ଷ୍ଟେବୁଲ ଅଛି।
କିଏ କିଏ ଯାଉଛନ୍ତି ତାଙ୍କ ସହିତ?
ବାବୁସାନ ଯାଉଛି ତ ମିସେସ୍ ଯାଉଛି, ତୃପ୍ତି ଯାଉଛି, ଆଉ ଦୁଇ ତିନି ଜଣ ଆଗରୁ ଯାଇଛନ୍ତି।
ଏପଟ ଡକ୍ଟର ଆଉ ମେଦାନ୍ତ ହସ୍ପିଟାଲ ଡକ୍ଟରଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଇଛି। ସେମାନେ କୋର୍ଡିନେସନ ବଢ଼ିଆ ଭାବରେ ହେଇଛି ଏବଂ ସେଠି ପହଞ୍ଚିଲା ପରେ ଆମ୍ବୁଲାନ୍ସ ତାଙ୍କ ମେଦାନ୍ତ ହସ୍ପିଟାଲ ଆମ୍ବୁଲାନ୍ସ ଆସିକି ଏୟାରପୋର୍ଟରୁ ନେଇକି ଯିବ। ଇମିଡିଏଟ୍ ଟ୍ରିଟମେଣ୍ଟ ଆରମ୍ଭ ହେବ।
ସେଠି ବି ଗ୍ରୀନ୍ କରିଡର କରାଯିବ?
ହଁ, ଗ୍ରୀନ୍ କରିଡର କରାଯାଇଛି।
କ'ଣ ରହିଛି ସ୍ୱାସ୍ଥ୍ୟ ଅବସ୍ଥା?
ଷ୍ଟେବଲ ଅଛି, ଡାକ୍ତରମାନେ କହିବେ। ଆମେ ତ
ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ହେଇଛି?
ପ୍ରୋବ୍ଲେମ ସବୁ ଲଙ୍ଗସ ଫଙ୍ଗସ ବିଭିନ୍ନ କଥା ଟିକେ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କୁ ଡାକନ୍ତୁ, ଉତ୍ତମ ମହାନ୍ତି ଫେରି ଆସନ୍ତୁ, ଭଲ ଭାବରେ ସୁସ୍ଥ ହେଇପାରନ୍ତୁ, ପୁଣି ସିନେମା କରନ୍ତୁ। ଜୟ ଜଗନ୍ନାଥ।